ଏରସମା ବ୍ଲକ ବୋଧେଇ ଜଙ୍ଗଲ ଅନ୍ତର୍ଗତ ଝାଟିପାରି ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ 4 ନମ୍ବର ଏବଂ 5 ନମ୍ବର ୱାର୍ଡର ମିଳିତ ଭାବେ ତ୍ରିସ୍ତରୀୟ ପଞ୍ଚାୟତ ମତଦାନରେ ଭୋଟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମ ହୋଇ ଆସୁଥିବା ବେଳେ ଜପା ପଞ୍ଚାୟତରେ ନା ରହିଛି ଗମନାଗମନ ସୁବିଧା, ନା ମିଳିପାରିଛି ପାନୀୟ ଜଳର ସୁବିଧା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତରୁ ବିଭିନ୍ନ ଦଳୀୟ ପ୍ରାର୍ଥୀ ଭୋଟ ପାଇଁ ଆସୁଥିବାରୁ 4 ନମ୍ବର ଏବଂ 5 ନମ୍ବର ୱାର୍ଡ ମିଳିତ ଭାବେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ 8ଟି ଦାବି ପୂରଣ କଲେ ଆମେ ଭୋଟ ଦେବୁ। ଦାବି ସମୂହ: ଗମନାଗମନ ରାସ୍ତା, ପ୍ରତି ପରିବାରକୁ ପାନୀୟ ଯୋଗାଣ, ଆବାସ ଯୋଜନାରେ ଗୃହ ନିର୍ମାଣ, ଭୂମିହୀନମାନଙ୍କୁ ପଟ୍ଟା ପ୍ରଦାନ, ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ସ୍ୱାସ୍ଥ୍ୟ ଘର, ଶ୍ମଶାନ ଗୃହ ନିର୍ମାଣ ଏବଂ ଧୋଇଆ ଜଙ୍ଗଲର ଝାଟିପାରି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପରେ ଭୋଟ ଦେବେ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯିଏ ଆସିବ, ଆମେ ତ କାହାକୁ ଦୋଷ ଦେଇପାରିବୁନି ନା ଆମେ କାହାକୁ କହିପାରିବୁନି। ବ୍ଲକକୁ ଗଲା ମାନେ ଆମକୁ କେତେ ଥର ବସେଇ ବସେଇକି ପୁଣି ପଳେଇବେ, ଯାଅ ପଳେଇ ଯାଅ, ଆମର କିଛି ନାହିଁ। ଆମେ ସେଇଥିପାଇଁ ଭୋଟ ବର୍ଜନ।
କିଛି ରାସ୍ତାଘାଟ ସୁବିଧା ନାହିଁ, ପାନୀୟ ଜଳ ସୁବିଧା ନାହିଁ, ରେଡ଼କ୍ରସ୍ ଗୋଟେ ନାହିଁ। ସେଇଥିପାଇଁ ଆମେ ଭୋଟ ବର୍ଜନ କରୁଛୁ। କାହାକୁ ଦେବୁନି କି କାହାକୁ ଦୋଷ ଦେବୁନି।
ଆଜ୍ଞା, ଆମ ଗାଁରେ ସବୁ ପ୍ରକାର ଅସୁବିଧା ରହିଛି, ଯେଉଁଟାକି ମାନେ ଗୋଟେ ମଣିଷ ମାନେ ଏ ଭାରତବର୍ଷରେ ଜନ୍ମ ହେଲା ପରେ ତାର ଯାହା କୁହନ୍ତି ମୌଳିକ ଅଧିକାର, ଯେମିତିକି ଗମନାଗମନର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଆପଣଙ୍କର ସ୍ୱାସ୍ଥ୍ୟର ବ୍ୟବସ୍ଥା, ଆଉ ଶିକ୍ଷାର ବ୍ୟବସ୍ଥା, କିନ୍ତୁ ସବୁ ପ୍ରକାର ବ୍ୟବସ୍ଥା ଏଠାରେ ଆମର ଏଠି କୌଣସି ବ୍ୟବସ୍ଥା ଠିକ୍ସେ ନାହିଁ, ବୁଝିଲେ କି? ଆପଣ ଏବେ ଦେଖନ୍ତୁ, ଏଇଠି ଗୋଟେ ଘର ଆପଣଙ୍କୁ ଦେଖାହେଉଛି, ସେ ଗରିବ ଲୋକଙ୍କ ଘରଟା। ସେ ଘର ଦେଖିବେ, ମାନେ ଏବେ ଏଇ ମାସେ ତଳେ ଯେଉଁ ବାତ୍ୟା ହେଇଥିଲା, ଭୁଶୁଡ଼ି ପଡ଼ିଛି। ସେ ଲୋକଙ୍କୁ ଏପର୍ଯ୍ୟନ୍ତ ବି ଗୋଟେ ପଲିଥିନ୍ ମିଳିନାହିଁ। କିନ୍ତୁ ସବୁ ପ୍ରକାର ମାନେ ଅସୁବିଧାରେ ଆମେ ସମ୍ମୁଖୀନ ରହିଛୁ। ଆପଣ ଦେଖନ୍ତୁ, ଯେଉଁ ରାସ୍ତାରେ ଆପଣ ଏବେ ମାନେ ଇଏଟା ଉଠାଉଛନ୍ତି, ସେ ରାସ୍ତାର ଅବସ୍ଥା ଦେଖନ୍ତୁ। ଏଠି ଯେଉଁ ଲୋକ ବସବାସ କରୁଛନ୍ତି, ଏଠିକା ଲୋକଙ୍କ ଯିବା ପାଇଁ କେତେ କଷ୍ଟସାଧ୍ୟ। ଏ ଜିନିଷକୁ ଆମେ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଜଣେଇଛୁ। ଯେମିତି କୁହନ୍ତୁ ମନ୍ତ୍ରୀ ମହୋଦୟଙ୍କୁ, ଆମର ଜଳସମ୍ପଦ ବିଭାଗ ମନ୍ତ୍ରୀଙ୍କୁ ଜଣେଇଛୁ, ବିଡ଼ିଓ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇଛୁ। ଜଣେଇଲା ପରେ ମଧ୍ୟ ସେମାନେ ଆମ ଏଠି ମାନେ ଆମର ମାନେ ଏ ଏରିଆ ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ସେ ସବୁବେଳେ ଆମକୁ ଗୋଟେ ମାନେ କ'ଣ, ଆମକୁ ଗୋଟେ ମାନେ ଯେଉଁଟା କୁହନ୍ତି ମାନେ ଦ୍ୱୈତ ନାଗରିକ ଭଳିଆ ଦେଖୁଛନ୍ତି, ଯେ ଆମେ ଏଠିକାର ଯେମିତି ନାଗରିକ ମାନେ ନୁହଁ। ଆଉ ସବୁ ଜିନିଷରେ ଆମକୁ ମାନେ ଭେଦଭାବ କରାଯାଉଛି। କୌଣସି ସୁବିଧା ଆମକୁ ଠିକ୍ସେ ଦିଆଯାଉ ନାହିଁ। ଏଠୁ ଆପଣଙ୍କର ମେଡ଼ିକାଲଟା ହେଉଛି 12 କିଲୋମିଟର ଡିଷ୍ଟାନ୍ସ। ଆପଣ କୁହନ୍ତୁ, 12 କିଲୋମିଟର ଏଠି ଗୋଟେ ରୋଗୀ ଯଦି ଗୋଟେ କୌଣସି ଗୋଟେ ମେଜର ମାନେ ରୋଗରେ ପୀଡ଼ିତ ହୁଅନ୍ତି, ତାକୁ ଏଠି 12 କିଲୋମିଟର ଡିଷ୍ଟାନ୍ସ ନେବା ପାଇଁ ମାନେ କେତେ ଇଏ ଲାଗିବ? ସେ ଗଲାବେଳକୁ ତା ଜୀବନଟା ହରାଇଥିବ। ରାସ୍ତାର ଯେଉଁ ଅବସ୍ଥା ହେଲାଣି, ଯେଉଁ ଲୋକ ଟିକେ ଗରିବ ଲୋକ ଗୁଡ଼ାକ ଭିତରେ ବସବାସ କରୁଛନ୍ତି, ଆପଣ ଦେଖନ୍ତୁ, ସେମାନଙ୍କ ମାନେ ଘରକୁ ଆମ୍ବୁଲାନ୍ସ ଟିକେ ଯାଇପାରିବନି। ମାନେ ସିଏ ସେଠୁ ତାଙ୍କ ଘରକୁ ମୁଖ୍ୟ ରାସ୍ତାକୁ ଆଣିଲା ବେଳକୁ ତା ରୋଗୀର ତା ଜୀବନଟା ପଳେଇବ। ଏ ମାନେ ଏ କଥାକୁ ମାନେ ମୁଁ ନିଜେ ସବୁ ଜାଗାରେ, ମୁଁ ସାଜନ ବେଗ ନିଜେ ସବୁ ଜାଗାରେ ସବୁ ବିଭାଗ ଅଧିକାରୀଙ୍କୁ ଜଣେଇଛି। ମୁଁ କହିଲି, ଦେଖନ୍ତୁ ଆପଣ କେଉଁ ଅବସ୍ଥା ମାନେ ଅବସ୍ଥାରେ ଆମେ ରହିଛୁ। ଆପଣଙ୍କୁ ଆହୁରି ଗୋଟେ ମାନେ ଚକିତ ଜିନିଷ ଆପଣ ଜାଣିବେ, ଏଠି ଆମର ମାନେ ବେଙ୍ଗଲୀ ବେଲ୍ଟରେ ମାନେ ଯେତେ ଗୁଡ଼ା ଗ୍ରାମ ରହିଛି, ଏ ଗାଁରେ ରାଜସ୍ୱ ମାନେ ଏଠୁ ସରକାରଙ୍କୁ ମାନେ ଇନକମ୍ ଯାଉଛି। ତେଲୁଗୁଣିଆ ଅପଚି ନାଁରେ ପ୍ରତିବର୍ଷ 4 ଲକ୍ଷ ଟଙ୍କା ଇନକମ୍ ଯାଉଛି, କିନ୍ତୁ ଏ ଏରିଆର ଡେଭଲପମେଣ୍ଟ ନାହିଁ। ତାହେଲେ କୁହନ୍ତୁ, ମାନେ କେଉଁ ଭଳିଆ ଆମକୁ ମାନେ ଭଣ୍ଡେଇକି ମାନେ ସବୁ ଇଏ କରିକି ରଖିଛନ୍ତି, ମାନେ କେଉଁ ଭଳିଆ ମାନେ ହଇରାଣ କରୁଛନ୍ତି, ବୁଝିଲେ କି? ତେଣୁକରି ଆମେ ଯେତେ ଯାହା କଲେ ମଧ୍ୟ ସେ ଆମର କୌଣସି କଥାକୁ ଶୁଣୁନାହାନ୍ତି। ସବୁ ମାନେ ସବୁ ଇଏ ଧରୁ ଆମେ ଯେତେବେଳେ ମାନେ ଇଏ ହେଲୁ, ମାନେ ଲାଷ୍ଟ ମାନେ ସର୍ବ ଇଏ ସମ୍ମତିକ୍ରମେ ଶେଷରେ ଆମେ ଭୋଟ ବର୍ଜନର ନିଷ୍ପତ୍ତି ନେଲୁ।